ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରିଓମ। ସମସ୍ତ ଲୋକଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଅନେକ ଲୋକଙ୍କ ମନରେ ଗୋଟିଏ ଡାଉଟ୍ ଅଛି ଯେ ଏହି ମାସ ଅର୍ଥାତ୍ ଏପ୍ରିଲ ମାସ 8 ତାରିଖ ଦିନ ସୂର୍ଯ୍ୟ ପରାଗ ପାଳନ କରାଯିବ ନା ନାହିଁ, ନା ସତରେ ନା ମିଛରେ? ଏସବୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଏପ୍ରିଲ ମାସ 8 ତାରିଖ ଦିନ କ'ଣ ସୂର୍ଯ୍ୟ ପରାଗ ହେବ ନା ଓଡ଼ିଶାରେ ପାଳନ ହେବ ନା ନାହିଁ? ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଏବଂ ଯାହା ଲେଖା ଅଛି ତାହା ହିଁ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ୟୁଟ୍ୟୁବ୍ ମାଧ୍ୟମରେ ଅନେକ ଲୋକ ଜଣାଇ ସାରିଥିବେ ଯେ ଆସନ୍ତା 8 ତାରିଖ ଦିନ ସୂର୍ଯ୍ୟ ପରାଗ ବୋଲି, କିନ୍ତୁ ତାହା ସତ୍ୟ ନା ମିଥ୍ୟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ଆପଣମାନଙ୍କୁ ଯାହା ଜ୍ୟୋତିଷଶାସ୍ତ୍ରରେ ଲେଖା ଅଛି ସେସବୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। କାରଣ ଅନେକ ଲୋକ ଜାଣିବା କଥା ଯେ ଏଇଟା ସତ ନା ମିଛ। କାରଣ ୟୁଟ୍ୟୁବରେ ଅନେକ ଫେକ୍ ଭିଡ଼ିଓ ଆସୁଛି, ଅନେକ ଲୋକ ଅନେକ କଥା କହୁଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଜ୍ୟୋତିଷଶାସ୍ତ୍ରରେ ଯାହା ଲେଖା ଅଛି ତାହା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦ୍ୱିତୀୟରେ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତ ଭାଇ ଭଉଣୀ ସାଙ୍ଗସାଥିମାନଙ୍କୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ। ଏବଂ ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଯାହା ସବୁ ଦେଖାଉଛି, ଯାହା ସବୁ ଜଣାଇଥାଏ, ସେସବୁ ସମ୍ପୂର୍ଣ୍ଣ ସତ୍ୟ। ଯାହା ସବୁ ତନ୍ତ୍ରଶାସ୍ତ୍ରରେ ଯାହା ଜ୍ୟୋତିଷଶାସ୍ତ୍ର ଅଛି, ଯାହା ମୁଁ ଦେଖେ, ସେସବୁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଦେଖି ରଖନ୍ତୁ ଜ୍ୟୋତିଷଶାସ୍ତ୍ରରେ କ'ଣ ଲେଖା ହେଇଛି। ଆପଣମାନେ ନିଜେ ନିଜ ଆଖିରେ ଦେଖିକି ପଢ଼ନ୍ତୁ। ତଥାପି ମୁଁ ଆପଣମାନଙ୍କୁ ପଢ଼େଇକି ଶୁଣାଇ ଦେଉଛି। 8 ତାରିଖ 4 ମାସ 2024 ମସିହା ଚୈତ୍ର ଅମାବାସ୍ୟା ସୋମବାର ଦିନ ଅଦୃଶ୍ୟ ସୂର୍ଯ୍ୟପରାଗ ହେବ। ଏହା ଭାରତବର୍ଷ ଓ ଓଡ଼ିଶାକୁ ଅଦୃଶ୍ୟ ହେତୁ ପାଳନ କରାଯିବ ନାହିଁ। ଏହି ସୂର୍ଯ୍ୟପରାଗ ଉତ୍ତର ଆମେରିକା, ମେକ୍ସିକୋ, ମଧ୍ୟ ଆମେରିକା, କାନାଡ଼ା ଆଦି ଦେଶରେ ଦେଖାଦେବ ବୋଲି ଲେଖା ହୋଇଛି ସିଧା ସିଧା। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇଦେଲି, ଆପଣ ମଧ୍ୟ ନିଜେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯାହା ଜ୍ୟୋତିଷଶାସ୍ତ୍ରରେ ଲେଖା ଅଛି ତାହା ଆପଣମାନଙ୍କୁ ଫଟୋ କାଟିକି ଦେଖାଇ ଦେଇଛି ସିଧାସଳଖ। ଆପଣମାନେ ପଢ଼ିକି ନିଜେ ଜାଣନ୍ତୁ ସତ ନା ମିଛ। ଦେଖନ୍ତୁ, ସମ୍ପୂର୍ଣ୍ଣ ମିଥ୍ୟା ବା ମିଛ ଅଟେ। ଦେଖନ୍ତୁ, ଆସନ୍ତା 8 ତାରିଖ ଦିନ କଦାପି ଯେଉଁଟାକି ସୂର୍ଯ୍ୟପରାଗ ନାହିଁ। ଆପଣମାନେ ଚିନ୍ତିତ କରନ୍ତୁ ନାହିଁ ବା ଚିନ୍ତାରେ ରୁହନ୍ତୁ ନାହିଁ, ସୂର୍ଯ୍ୟପରାଗ ପାଳନ ହେବ ନାହିଁ। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯାହା ସତ କଥା ତାହା ହିଁ ମୁଁ ଆପଣମାନଙ୍କୁ ଜଣାଇଲି। ଯଦି ଆପଣଙ୍କ ଇଚ୍ଛା ଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଆଉ ଥରେ କହିବି, ଯଦି ଆପଣମାନେ ଭିଡ଼ିଓଟିକୁ ସେୟାର କରିନାହାନ୍ତି, ସେୟାର ନିଶ୍ଚୟ କରନ୍ତୁ ନିଜର ସାଙ୍ଗସାଥିମାନଙ୍କୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।